ତୋ ଶରୀରକୁ ତ ମୁଁ ତତେ କେବେ ବି ଫେରେଇବିନି, ଆଉ ନ ଫେରେଇଲେ ତୁ ଏମିତି ଅତୃପ୍ତ ଆତ୍ମା ହେଇକି ବୁଲିବୁ, ଛଟପଟ ହବୁ। କଷ୍ଟ ହଉ, ମୋର କ'ଣ ଗଲା? I don't care. ତୋ ଶରୀରକୁ ମୁଁ ତତେ କେବେ ବି ଫେରେଇବିନି। ମୁଁ ତ ଚାହୁଁଛି ତୋର ଏ ଆତ୍ମାକୁ କେବେ ବି ମୋକ୍ଷ ନ ମିଳୁ। ହାରି ଯାଇଛୁ ତୁଳସୀ, ଏ ଛକି ଶୂନ ଖେଳରେ ଏବେ ତୁ ହାରି ଯାଇଛୁ। ନା ଛକି ନା ଶୂନ କେହି ବି ତତେ ସାହା ହେଲେନି। ଛାଡ଼ ଜିଦି ଛାଡ଼, ଆଉ ସେ ରିଙ୍ଗଟା ମତେ ଦେ, କାହିଁକି ନା ଚନ୍ଦନ ନିଜେ କହିଛନ୍ତି ସେ ରିଙ୍ଗଟା ପିନ୍ଧିକି ମୁଁ ତାଙ୍କ ସାମ୍ନାକୁ ଯିବି ଆଉ ସେ ଦେଖିବେ ଯେ ମୋ ଆଙ୍ଗୁଠିରେ ସେ ରିଙ୍ଗଟା କେମିତି ଦେଖାଯାଉଛି ବୋଲି। ଆଉ ଚନ୍ଦନଙ୍କ ମନ ଭାଙ୍ଗିବାଟା କ'ଣ ଠିକ୍ ହବ? କେତେ ସରାଗରେ ସେ ମୋ ପାଇଁ ଏଇଟା ଆଣିଛନ୍ତି କହିଲୁ।
ଲିସା, ତୁ ଯାହା ସବୁ କିଛି ବି କରୁଛୁ, କିଛି ବି ଠିକ୍ କରୁନୁ। ତୁ ପୁଣି ଥରେ ମୋ ନିଜ ଲୋକମାନଙ୍କ ପାଖରୁ ମୋତେ ଅଲଗା କରିକି ଜମା ବି ଠିକ୍ କରୁନୁ। ମାନୁଛି ମୁଁ ଆଜି ତୋ ଆଗରେ ଦୁର୍ବଳ ହୋଇପଡ଼ିଛି, ମୁଁ ଆଜି ତୋ ଆଗରେ ଅସହାୟ ହୋଇପଡ଼ିଛି, କିନ୍ତୁ ଗୋଟେ କଥା ମନେ ରଖ, ଆଜି ମୁଁ ତତେ ଯେମିତି ମୋ ଶରୀର ମାଗିବା ପାଇଁ ବିକଳଙ୍କ ଭଳିଆ ହେଉଛି, ସେମିତି ଦିନ ଆସିବ ତୁ ନିଜେ ମୋ ଶରୀର ମୋତେ ଫେରେଇ ଦେଇଯିବୁ ଆଉ ବିକଳ ହେଇ ଏ କଥା ମୋତେ କହିବୁ। ଏଇ ରିଙ୍ଗଟା ମୁଁ ଏବେ ଏଇଠି ରଖିଦେଇକି ଯାଉଛି, କିନ୍ତୁ ଗୋଟେ କଥା ମନେ ରଖ, ଏଇ ରିଙ୍ଗଟା ଚନ୍ଦନଙ୍କ ତୁଳସୀକୁ ମିଳିବ, ମାନେ ତାଙ୍କର ପ୍ରକୃତ ସ୍ତ୍ରୀ ତୁଳସୀକୁ, ଲିସାକୁ ନୁହଁ।
ତତେ ଏ ରିଙ୍ଗ ନିଶ୍ଚୟ ମିଳିବ, କିନ୍ତୁ ଭାବନାରେ, ବାସ୍ତବରେ ତ ଏଇଟା ପସିବଲ ହିଁ ନୁହଁ। ଶୁଣ ମୋ କଥା ମାନ, ମନକୁ ବୁଝେଇ ଦେ। ଆରେ ଯେତେବେଳେ ସ୍ୱୟଂ ମଶାଣି ଚଣ୍ଡୀ ମୋର କିଛି ବିଗାଡ଼ି ପାରିଲେନି, ତୁ କ'ଣଟା କରିବୁ? କିଏ ତୁ? କ'ଣ ତୋ ଅସ୍ତିତ୍ୱ କ'ଣ? ତୁ ଗୋଟେ ଆତ୍ମା, ଧୂଆଁ।
ଏଇ କଥା ତ ସମୟ କହିବ ଲିସା, କୋଉଟା ସମ୍ଭବ ଆଉ କୋଉଟା ଅସମ୍ଭବ। ଏଇଟା ମୋ ଚନ୍ଦନଙ୍କର ମୋ ପାଇଁ ଉପହାର। ନା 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 ନା, ପ୍ରୀତିର ଉପହାର। ଓ ଚନ୍ଦନ, ନାଇଁ ନାଇଁ, ଏଇଟାକୁ ଏବେ ମୁଁ ମୋ ହାତରେ ଲଗେଇବିନି, ବରଂ ଏଇଟା କହିବି ଚନ୍ଦନ ନିଜେ ମୋ ହାତରେ ଲଗେଇଦେବେ, ଆଉ that two ସେ ତୁଳସୀର ଆତ୍ମା ସାମ୍ନାରେ। ୟେସ୍, ତେବେ ଯାଇ ତାକୁ ଚଳେଇବାର ମଜାଟା ଆସିବ। ଚନ୍ଦନ ମୋ ହାତରେ ରିଙ୍ଗଟା ପିନ୍ଧଉଥିବେ, ସେ ଜଳୁଥିବ, ଆଉ ଟିକେ ପିନ୍ଧଉଥିବେ, ସେ ଆଉ ଟିକେ ଜଳୁଥିବ, ଆଉ ଟିକେ ପିନ୍ଧଉଥିବେ, ସେ ଆଉ ଟିକେ ଜଳୁଥିବ, ତେବେ ଯାଇ ମଜା ଆସିବ। ଚନ୍ଦନ,
ସତରେ ତମ ଆଙ୍ଗୁଠିରେ ଏ ମୁଦିଟା ବହୁତ ବଢ଼ିଆ ମାନୁଛି। ଏମିତି ଲାଗୁଛି ଯେମିତି ଏ ମୁଦିଟା କେବଳ ତମ ପାଇଁ ହିଁ ହେଇଛି। Thank you, ଯାହା ହଉ ମୋ ଗିଫ୍ଟଟାକୁ ତମେ ଆକ୍ସେପ୍ଟ କଲ। ତୁଳସୀ, ତମେ ଆଉ ମୋ ଉପରେ ରାଗିନ ତ?
ଚନ୍ଦନଙ୍କ ଉପରେ ମୁଁ କ'ଣ କେବେ ରାଗିପାରିବି?
ଚନ୍ଦନ, ଚନ୍ଦନ,
ତମେ ଏଠି? ମତେ କିଛି ସମୟ ପାଇଁ ଏମିତି ଲାଗିଲା ଯେ ଯେମିତିକି ତମେ ମୋ ପାଖେ ପାଖେ ଥିଲ ବୋଲି। ବୋଧେ ମୁଁ ସ୍ୱପ୍ନ ଦେଖୁଥିଲି।
ଚନ୍ଦନ, ତମ ସ୍ୱପ୍ନରେ ବି କୋଉ ନାରୀ ଆସିଲେ ସେଇଟା ମୋ ଦ୍ୱାରା ଜମା ବି ବରଦାସ୍ତ ହେବନି। ମାନେ ମୋ କହିବା କଥା ହେଉଛି, ମୁଁ ହିଁ ତ ତମ ସାମ୍ନାରେ ଅଛି ଚନ୍ଦନ। ମୁଁ ପରା ହେଉଛି ତମ ତୁଳସୀ, ଆଉ ମୁଁ ହିଁ ହେଉଛି ତମ ପାଇଁ ସତ୍ୟ ବାସ୍ତବ, କୋଉ ଆତ୍ମା ନୁହେଁ କି କୋଉ ସ୍ୱପ୍ନ ବି ନୁହଁ। ଆଚ୍ଛା ଚନ୍ଦନ, ତମେ ଯେତେବେଳେ ଏଇ ରିଙ୍ଗଟା ମୋ ପାଇଁ ନେଇକି ଆସିଛ, ମୋତେ ପ୍ଲିଜ୍ ନିଜ ହାତରେ ଏ ରିଙ୍ଗଟା ପିନ୍ଧେଇ ଦିଅ ନା, ପ୍ଲିଜ୍।
କୁଆଡ଼େ ଗଲା ରିଙ୍ଗଟା? ରିଙ୍ଗଟା କୁଆଡ଼େ ପଡ଼ିଗଲା, କୋଉଠି ବି ଦେଖାଯାଉନି ସେ। ସରି ତୁଳସୀ, ସରି। ଯେଉଁ ରିଙ୍ଗଟା ତମ ପାଇଁ ଆଣିଥିଲି, ବୋଧହୁଏ ସେ ରିଙ୍ଗଟା ତମ ଭାଗ୍ୟରେ ନାହିଁ। ପ୍ଲିଜ୍ କିଛି ମାଇଣ୍ଡ କରିବନି।
ଏବେ ତ କିଛି ବୁଝିପାରିଲୁ ଲିସା? ଚନ୍ଦନ ତ ତୋ ଭାଗ୍ୟରେ ହିଁ ନାହାନ୍ତି। ସେ ତାହେଲେ ତୋ ଜୀବନକୁ ଆଉ କେମିତି ଆସିବେ? ତୁ ତାଙ୍କୁ ଯେତେ ଚାହିଁଲେ ବି କ'ଣ ହାସଲ କରିପାରିବୁ ନା ଲିସା? ନିୟତିର ଏ ଖେଳକୁ ଭଲ ହବ ତୁ ବୁଝିଯା। ଯଦି ଚନ୍ଦନ ହିଁ ତୋ ଭାଗ୍ୟରେ ନାହାନ୍ତି, ତାହେଲେ ସେ ଗିଫ୍ଟ କରିଥିବା ମୋତିଟା ତୁ କେମିତି ପିନ୍ଧିପାରିବୁ? ସେଇଟା ତୋ ଭାଗ୍ୟରେ କେମିତି ରହିବ? ଏମିତି ତୁ ଖାଲିଟାରେ କେବଳ ଆଉ କେବଳ ବ୍ୟସ୍ତ ହଉଥିବୁ ଲିସା, କିଛି ବି ତୁ କରିପାରିବୁନି, କିଛି ବି ନୁହଁ।
ବୋଉ, ଆୟୁଷ ଖାଇବା ପାଇଁ ଆସିନି କି? ଆରେ ସେ ଡ୍ରଇଂ କ୍ଲାସ୍ ଯିବ, ଆଉ ଯଦି ଖାଇବା ଲେଟ୍ କରିବ ସେପଟେ ବି ଲେଟ୍ ହେଇଯିବ ତାହେଲେ।
ମୁଁ ତ ଭାବିଲି ସେ ତୋ ସାଙ୍ଗରେ ଏଠିକି ଆସିବ।
ତୁଳସୀ କୋଉଠି ଅଛନ୍ତି?
ତୁଳସୀ ବୋଧେ ଏବେ ଶୋଇଥିବ, କାହିଁକିନା ରାତ୍ରି ଯାକ ଅନିଦ୍ରା ହେଇ ସେ ଥକି ଯାଇଥିବ। ସେଇଥିପାଇଁ ମୁଁ ତାକୁ କହିଥିଲି ଟିକେ ରେଷ୍ଟ ନେବା ପାଇଁ।
ତାହେଲେ ଠିକ୍ ଅଛି, ମୁଁ ଯାଇ ଡାକି ଆଣୁଛି। ଆୟୁଷ, ଆଚ୍ଛା, ତାହେଲେ ମା ପୁଅ ଦୁଇ ଜଣ ଯାକ ଆରାମସେ ଶୋଇପଡ଼ିଛନ୍ତି। ଏବେ ବୁଝିପାରିଲି, କାଲି ରାତି ସାରା ତମେ ଅନିଦ୍ରା ଥିଲ, ସେଥିପାଇଁ ଶୋଇପଡ଼ିଛ। ହେଲେ ଆୟୁଷକୁ ତ ଉଠେଇଦେବା କଥା, କାହିଁକି ନା ତାକୁ ତ ଡ୍ରଇଂ କ୍ଲାସ୍ ଯିବାର ଅଛି ନା। ଆଉ ଯଦି ସେମିତି ଶୋଇ ରହିବ ତାହେଲେ ଡ୍ରଇଂ କ୍ଲାସ୍ ଯିବ କେମିତି? ନା, ମୋତେ ତାକୁ ଉଠେଇବାକୁ ପଡ଼ିବ। ଆୟୁଷ, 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 ଆୟୁଷକୁ ତ ବହୁତ ଜ୍ୱର।
ତୁଳସୀ ମାମା, ତୁଳସୀ ମାମା, ତୁଳସୀ ମାମା।
ତୁଳସୀ, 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 ଆରେ ଉଠ। ତୁଳସୀ, ଆୟୁଷକୁ ବହୁତ ଜୋର ଜ୍ୱର, ଉଠ।
ଶୋଇବାକୁ ଦିଅ ନା, ବହୁତ ଜୋର ନିଦ ଲାଗୁଛି, ବହୁତ ଟାୟାର୍ଡ ଅଛି, ମୁଁ ଶୋଉଛି।
ଓ ଓ ଓ।
ଚନ୍ଦନ କ'ଣ ପାଇଁ ଏତେ ଥର ବୋଉଙ୍କୁ ଡାକୁଛନ୍ତି? ଏତେ ବ୍ୟସ୍ତ ସେ କାହିଁ ପଡୁଛନ୍ତି? କାଳେ ତାଙ୍କର ଆଉ କିଛି ଅସୁବିଧା ହେଇନି ତ?
କ'ଣ ହେଇଛି ଚନ୍ଦନ, ତୁ ଏତେ ବ୍ୟସ୍ତ ଜଣା ପଡୁଛୁ?
ଓ, ଆୟୁଷକୁ ବହୁତ ଜୋର ଜ୍ୱର।
ଜ୍ୱର? କ'ଣ କହୁଛୁ ତୁ? ଆଉ ତୁଳସୀ ସେ କ'ଣ କରୁଛି?
ତୁଳସୀ ବୋଧେ ବହୁତ ଜୋର ଥକି ପଡ଼ିଛନ୍ତି, ତାଙ୍କୁ ଯେତେ ଡାକିଲେ ବି ସେ ଉଠୁନାହାନ୍ତି।
ହଁ, କାଲି ରାତିରେ ଅନିଦ୍ରା ଥିଲା ତ, ସେଇଥିପାଇଁ ବୋଧେ ଶୋଇପଡ଼ିଛି। ଆଚ୍ଛା ଠିକ ଅଛି, ଚାଲ ଚାଲ।
ଆୟୁଷକୁ ତ ବହୁତ ଜୋରେ ଜ୍ୱର ହେଇଛି, ତା ଦେହ ତ ତାତିରେ କହି ଉଠୁଛି। କ'ଣ କରିବେ ମୁଁ କିଛି ବୁଝିପାରୁନି।
ତୁଳସୀ ମାମା, ତୁଳସୀ ମାମା।
ସତରେ ତ ଆୟୁଷକୁ ବହୁତ ଜୋରେ ଜ୍ୱର। ଚନ୍ଦନ, ତୁଳସୀକୁ ଡାକେ।
ଓ, କେତେବେଳୁ ଡାକିଲେଣି ସେ ଶୁଣୁନାହାନ୍ତି। ତୁଳସୀ, ତୁଳସୀ ଉଠ। ତୁଳସୀ,
ତୁଳସୀ, ତୁଳସୀ ଉଠ। ତୁଳସୀ,
ଓ କାହିଁ ଗୋଟେ ମୋ ନିଦର ଶତ୍ରୁ ସବୁ ଉଠୁଛି, ଶୋଇ ଦଉନାହାନ୍ତି ଗୋଟେ ଭଲରେ।
ତୁଳସୀ,
ଚନ୍ଦନ, ତମେ, ମା, ଆପଣ, ସରି, ମୁଁ ନିଦରେ ଥିଲି ତ ମୁଁ କ'ଣ କହିଲି ଜାଣିପାରିଲିନି। ପ୍ଲିଜ୍ ମୋ କଥାକୁ ଆପଣମାନେ ଧରିବେନି। ହେଲେ କ'ଣ ହେଲା, କାହିଁକି ଡାକୁଥିଲେ?
ତୁଳସୀ, ଆୟୁଷକୁ ବହୁତ ଜୋର ଜ୍ୱର ହେଇଛି।
ତ ସେଇଠୁ କ'ଣ ହେଇଗଲା? ତମେ ତ ଏମିତି ବ୍ୟସ୍ତ ହେଇକି ମୋତେ ନିଦରୁ ଉଠେଇଦେଲ ଯେମିତି ଘରେ ଗୋଟେ ବୋମା ଫୁଟିଗଲା, କ'ଣ ଗୋଟେ କ'ଣ ହେଇଗଲା। ନାଇଁ, ମାନେ ମୋ କହିବା କଥା ହେଲା ଆମେ ସେଥିପାଇଁ ଡକ୍ଟରଙ୍କୁ ଇନଫର୍ମ କରିବା କଥା ନା।
ଛାଡ଼ ସେସବୁ କଥା, ତମେ ଆଗ ଯାଅ, ତା ପାଇଁ ମେଡ଼ିସିନ ଆଣ। ଡକ୍ଟର ଆସିବା ଯାଏଁ କ'ଣ ଆୟୁଷକୁ ଏମିତି ଜ୍ୱରରେ ଛାଡ଼ି ଦେଇପାରିବା? ହଁ, ଯାଅ ଜଲ୍ଦି। ଆଉ ହଁ ଶୁଣ, ଯେଉଁ ଚାଇଲ୍ଡ ସ୍ପେଶାଲିଷ୍ଟ ଯେଉଁ ମେଡ଼ିସିନଟା ଆଣିଥିଲ, ସେ ମେଡ଼ିସିନଟା ଆଣିବ, ମନେ ଅଛି ତ?
ହଁ ହଁ ହଁ, ମନେ ଅଛି।
ଗୁଡ୍, ଜଲ୍ଦି ଯାଅ, ଜଲ୍ଦି ଯାଅ, ନେଇକି ଆସ।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ଏବେ ଏଇ ଏତେ ସାରା ମେଡିସିନ ଭିତରୁ ଜ୍ୱର ପାଇଁ କୋଉ ମେଡିସିନ ମୁଁ କେମିତି ଜାଣିବି ଯେ କୋଉଟା ନେବି, କୋଉଟା ଯେ ନେବି? ଲିସା, ସେଇ ୟେଲୋ କଲର ଟାବଲେଟଟା ଜ୍ୱର ପାଇଁ ନୁହଁ, ସେଇଟା ହେଉଛି ଥଣ୍ଡା କାଶ ପାଇଁକା। ଆଉ ସେଇ ଯୋଉ ପିଙ୍କ କଲର ଟାବଲେଟଟା ହେଉଛି ଜ୍ୱର ପାଇଁ। ତୁ ସେଇଟା ଆୟୁଷକୁ ଦେ। ଏବେ ତୁ ମୋତେ ଏଠିକି ପ୍ରବଚନ ଶୁଣିବାକୁ ଚାଲି ଆସିଲୁ? କ'ଣ ତ ଭାବୁଛୁ ମୋତେ କିଛି ଜଣା ନାହିଁ? ମୋର ଏଇ ମେଡିସିନ ବିଷୟରେ କିଛି ବି ଜ୍ଞାନ ନାହିଁ? ଚାଲି ଆସିଲା କଥା କହିବା ପାଇଁ ଆଉ ଚାଲି ଆସିଲା ମୋତେ ଜ୍ଞାନ ଦେବା ପାଇଁ। ମୋତେ ସବୁ ଜଣା ଅଛି, ବୁଝିଲ? କେଉଁ ମେଡ଼ିସିନ ଖାଇଲେ ଦେହ ଭଲ ହୁଏ ମୋତେ ଜଣାଅଛି। ଆଉ ଏଇ ହଳଦିଆ ରଙ୍ଗର ମେଡ଼ିସିନ ଖାଇଲେ ତା ଜ୍ୱର ଭଲ ହେଇଯିବ ବୋଲି ମୋତେ ବହୁତ ଭଲ ଭାବରେ ଜଣା। ଚାଲି ଆସିଲା ମୋତେ ଉପଦେଶ ଦେବା ପାଇଁ। ତୁଳସୀର ଆତ୍ମା କୋଟିକାର ଇଚ୍ଛା ତ ହେଉଛି ଦିଅନ୍ତି ଧରିକିରି।
ତୁଳସୀ, କ'ଣ ସେଠି କରୁଛ ତମେ? ଗୋଟେ ମେଡ଼ିସିନ ଆଣିବା ପାଇଁ ତମକୁ ଏତେ ଟାଇମ୍ ଲାଗୁଛି? ଜଲ୍ଦି ଆଣ।
ନା, ମୁଁ ନେଉଛି। ଲିସା, ଲିସା, ସେ ଭୁଲ ମେଡିସିନଟା ତ ଆୟୁଷକୁ ଦେନି। ମୋ କଥା ଟିକେ ଶୁଣ ଲିସା, ସେଇଟା ଜ୍ୱର ପାଇଁ ମେଡିସିନ ନୁହଁ। ଚନ୍ଦନ, ମୋ କଥା ଶୁଣ, ତମେ ଏବେ ମୋ କଥା ଶୁଣିବା ବହୁତ ଜରୁରୀ। ଚନ୍ଦନ, ସେଟା ଭୁଲ ମେଡିସିନ, ସେଟା ଆୟୁଷକୁ ଦିଅନି। ସେ ଖାଇଲେ ତା ଦେହ ଅଧିକ ଖରାପ ହେଇଯିବ, ଭଲ ହବନି। ଚନ୍ଦନ, ଚନ୍ଦନ।
ଆୟୁଷ, ଆୟୁଷ, ହଁ ଆୟୁଷ।
ଚନ୍ଦନ, ଆଉ କିଛି ସମୟ ଦେଖିବା। ୟା ଭିତରେ ଯଦି ଆୟୁଷର ଜ୍ୱର ନ କମେ ତାହେଲେ ଡକ୍ଟରଙ୍କୁ ଆମେ ଘରକୁ ଡାକିଦେବା।
ଆୟୁଷର ଜ୍ୱର ଏ ମେଡିସିନ ଖାଇଲେ କମିବନି। କେହି ତମ କଥାକୁ ଶୁଣ। ଚନ୍ଦନ, ଚନ୍ଦନ, ଆଟଲିଷ୍ଟ ତମେ ତମ କଥାକୁ ଶୁଣ। ଆୟୁଷ ଏ ମେଡିସିନ ଖାଇଲେ ତା ଦେହ ଅଧିକ ଖରାପ ହେଇଯିବ, ତା ଦେହ ଭଲ ହବନି। ଚନ୍ଦନ, ମୋ ଛୁଆ ଇଆଡ଼େ ଜ୍ୱରରେ କମ୍ପୁଛି, ହେଲେ ମୋ ମା ତା ଲାଗି କିଛି ବି କରିପାରୁନି। କେତେ ଅସହାୟ ମୁଁ। ବିଚାରୀ ତୁଳସୀ କେତେ ତଡ଼ପୁଛି ନିଜ ସ୍ୱାମୀ ଆଉ ନିଜ ପୁଅ ପାଇଁ, ହେଲେ ତା କଥା କେହି ଟିକେ ବି ଶୁଣି ପାରୁନାହାନ୍ତି। ସୋ ସ୍ୟାଡ୍ ନା? ଆରେ, ଏ ତୁଳସୀର ଆତ୍ମା କୁଆଡ଼େ ଚାଲିଗଲା ଯେ? ମତେ ଟିକେ ତା ଉପରେ ଏକ ନଜର ରଖିବା ଦରକାର। ଯାଏ ଦେଖେ କୁଆଡ଼େ ସେ ଗଲା।
କୁଆଡ଼େ ଯାଉଛ ତମେ? କୁଆଡ଼େ ଯିବା ଦରକାର ନାହିଁ, ଏଇଠି ବସ ଚୁପଚାପ। ଆରେ ବସ କହୁଛି ପରା, ବସ।
ହଁ। ମଶାଣି ଚଣ୍ଡୀ କୁଆଡ଼େ ଆଉ ଗଲେ ଯେ? ଏ ଘର ସାରା ସବୁଆଡ଼େ ତାକୁ ଖୋଜି ସାରିଲିଣି, କୋଉଠି ତ କାହିଁ ସେ ଦେଖାଯାଉନାହାନ୍ତି। ସେ ଆଉ ଏ ଘର ଛାଡ଼ିକି ଚାଲି ଯାଇନାହାନ୍ତି ତ? ନା ନା, ମତେ ଏମିତି ଦୋଛକରେ ଛାଡ଼ିକି ମା କେବେ ବି କୁଆଡ଼େ ଯାଇପାରିବେନି। ମୋ ପୁଅର ବହୁତ ଜୋରେ ଦେହ ଖରାପ, ଆଉ ଏବେ ସବୁଠୁ ବେଶୀ ଆବଶ୍ୟକତା ମୋର ସିଏ ଅଛନ୍ତି। ମୋ ପୁଅକୁ କେବଳ ସିଏ ହିଁ ଭଲ କରିପାରିବେ। କୋଉଠି ଅଛନ୍ତି ମା? ମା, ନା, ମା କୁଆଡ଼େ ବି ଯାଇନଥିବେ, ସେ ଏଇଠି କୋଉଠି ଥିବେ। ମା, ତମେ ଏଇଠି ଅଛ? ତମକୁ ମୁଁ କେତେ କୁଆଡ଼େ ଖୋଜି ସାରିଲିଣି। ମା, ମୁଁ ଏବେ ବହୁତ ଟେନସନ ଅଛି, ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି ମା। ମୋ ଛୁଆ ଜ୍ୱରରେ କମ୍ପୁଛି, ଖାଲି ମୋ ନାଁ ମୋ ନାଁ ଧରିକି ଡାକୁଛି ମତେ, ହେଲେ ମୁଁ ନା ତା ପାଖକୁ ଯାଇପାରୁଛି ନା ତାକୁ ଛୁଇଁ ପାରୁଛି, କିଛି ବି କରିପାରୁନି। ମା, ମତେ ତମେ ସାହାଯ୍ୟ କର, ମୁଁ କଣ କରିବି, ମୁଁ କିଛି ବି ବୁଝିପାରୁନି। ଯଦିଓ ମୁଁ ଜାଣୁଛି ଏବେ ତା ପାଖରେ ରହିବା ମୋର ବହୁତ ଜରୁରୀ, ମୋର ବହୁତ ଆବଶ୍ୟକତା ଅଛି, ହେଲେ ମୋ ସ୍ଥିତି ପରିସ୍ଥିତି ଯୋଗୁଁ ମୁଁ ଚାହିଁଲେ ବି ତା ପାଖକୁ ଯାଇପାରୁନି। ମା, ବହୁତ କଷ୍ଟ ହଉଛି ମା, ମତେ ବହୁତ କଷ୍ଟ ହଉଛି। ଏ କଣ ମା, ମୋ ଛୁଆ ପାଇଁ ମୁଁ ତମ ଆଗରେ କାକୁତି ମିନତି କରୁଛି, ଏତେ ବ୍ୟସ୍ତ ହେଇଯାଉଛି, ହେଲେ ତମେ ମୋ କଥାକୁ ଟିକେ ବି ଶୁଣୁନ କି ଗୁରୁତ୍ୱ ବି ଦଉନ।
ଦେଖ, ଏ ଆକାଶକୁ ଦେଖ, ଭଲ।
ଭଲ ଭାବରେ ଦେଖେ ଆକାଶକୁ।
ମୁଁ ଏ କଥା ତମେ ଜାଣିନି ତମକୁ ଏ ଆକାଶରେ କ'ଣ ଦେଖାଉଛି, ହେଲେ ମା ଜାଣିଛ ମତେ ଏ ଆକାଶରେ କ'ଣ ଦେଖାଯାଉଛି? ମତେ ଦେଖାଯାଉଛି କେମିତି ସେ ଅସ୍ତଗାମୀ ସୂର୍ଯ୍ୟ ଧୀରେ ଧୀରେ ତା ତେଜ ହରେଇ ବସୁଛି, କେମିତି ଧୀରେ ଧୀରେ ତା ଅନ୍ଧାରର ଛାଇରେ ଆୟୁଷକୁ ଘୋଡ଼େଇ ଦଉଛି, ଆଉ କେମିତି ମୋ ଆୟୁଷ ସେ ଅନ୍ଧକାର ଭିତରେ ଧୀରେ ଧୀରେ ହଜି ହଜି ଯାଉଛି।
ଭୁଲ, ଏକଦମ ଭୁଲ ଦେଖୁଛୁ ତୁ, ଆଉ ଭାବୁଛୁ ବି ଭୁଲ। ମତେ ତ ଦେଖାଯାଉଛି ଆକାଶର କ୍ରମଶଃ ସେଇ ବର୍ଦ୍ଧିତ ଅନ୍ଧକାର ଭିତରେ ତୋ ପାଇଁ ଗୋଟେ ଆଲୋକର ରେଖା ଦେଖାଯାଉଛି, ଗୋଟେ ଉଜ୍ଜଳ ସମ୍ଭାବ ନଜରରେ ଆସୁଛି। ଆଜି ହେଉଛି ଅମାବାସ୍ୟା, ଆଉ ଏଇ ଅମାବାସ୍ୟାର ଅନ୍ଧାର ହେଉଛି ମୋ ଶକ୍ତିର ଉତ୍ସ। ଆଜି ଅମାବାସ୍ୟାରେ ମୋ ଶକ୍ତିର ପ୍ରଭାବ ପ୍ରବଳ ହେଇଯାଏ, ଯାହା ମାଧ୍ୟମରେ ମୁଁ ଚାହିଁଲେ ମୋର ଅତି ଆପଣାର ଭକ୍ତମାନଙ୍କୁ ମୋର ସ୍ୱତନ୍ତ୍ର ଶକ୍ତିର ବରଦାନ ଦେଇପାରିବି। ତୁ ତୋର ନିଷ୍ଠାପର ଭକ୍ତି ଆଉ ପବିତ୍ର ଶ୍ରଦ୍ଧା ବଳରେ ପ୍ରମାଣ କରିଦେଇଛୁ ଯେ ତୁ ହିଁ ହେଉଛୁ ମୋର ପ୍ରକୃତ ଆଉ ସବୁଠୁ ବଡ଼ ଭକ୍ତ। କେବଳ ତୁ ତୁଳସୀ, ଲିସା ନୁହେଁ।